କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ କମୁଛି ଆଖୁ ଚାଷ ପ୍ରତି ଆଗ୍ରହ। କିଛି ବର୍ଷ ତଳେ ଜିଲ୍ଲାରେ ଶହ ଶହ ହେକ୍ଟର ଜମିରେ ଚାଷ ହେଉଥିବା ବେଳେ ଏବେ ମାତ୍ର କେଇ ହେକ୍ଟର ମଧ୍ୟରେ ସୀମିତ ରହିଛି ଆଖୁ ଚାଷ। ଗୋଟେ ପଟେ ଆଖୁ ଫସଲ ଖର୍ଚ୍ଚ ବହୁଳ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଚାଷୀଙ୍କ ଲାଗି ବଜାର ସୁବିଧା ନାହିଁ। ଫଳରେ ଏହି ଅର୍ଥକରୀ ଫସଲରୁ ଲାଭ ପାଇପାରୁନଥିବାରୁ ଏହା ପ୍ରତି ବିମୁଖ ହେଉଛନ୍ତି ଚାଷୀ। ଦେଖିବା ଧର୍ମଗଡ଼ରୁ ଗ୍ରାଉଣ୍ଡ ରିପୋର୍ଟ।
କଳାହାଣ୍ଡି ଜିଲ୍ଲାରେ ଆଖୁ ଚାଷ ପ୍ରତି ଚାଷୀଙ୍କ ମଧ୍ୟରେ କମୁଛି ଆଗ୍ରହ। ଆଗ ଭଳି ଆଉ ଆଖୁ ଚାଷ ପ୍ରତି ମନ ବଳାଉନାହାନ୍ତି ଜିଲ୍ଲାର ଚାଷୀ। ଏହାର କାରଣ ଆଖୁ ଚାଷରୁ ଆଉ ଲାଭ ପାଉନାହାନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଦିନକୁ ଦିନ ସାର, ଔଷଧ, ମଜୁରୀ ଦର ବଢ଼ିଥିବା ବେଳେ ସେହି ଅନୁପାତରେ ବଢ଼ୁନି ଆଖୁ ଦର। ଏପଟେ ସମଗ୍ର ଜିଲ୍ଲାରେ ଚିନି କଳଟିଏ ନାହିଁ କି ଚାଷୀଙ୍କଠାରୁ ଆଖୁ କିଣିବା ଲାଗି ଅନ୍ୟ ବଜାର ସୁବିଧା ବି ନାହିଁ। ତେଣୁ ବାଧ୍ୟ ହୋଇ ଚାଷ ପରିମାଣ କମାଇ ଦେଇଛନ୍ତି ଚାଷୀ। ଯେଉଁ ଚାଷୀ ଆଗରୁ 15ରୁ 20 ଏକର ଜମିରେ ଆଖୁ ଚାଷ କରୁଥିଲେ, ଏବେ ସେମାନଙ୍କ ଚାଷ ଗୋଟିଏ ଏକରରେ ସୀମିତ ରହୁଛି।
ଆରୁ ସରକାର ବି କିଛି ସହାୟତା ନେଇ କରବାର୍ କି କିଛି ଆଖୁ କିଣବାର୍ ନେଇ କିଛି ନେଇ, ଖାଲି କରୁଛୁଁ ଆର୍ ନିଜେ ନିଜେ ହଲ୍ ବୁଲ୍ କରି ପେରି ପେରି ଖାଉଛୁଁ। ରେଟ୍ ବି 30 ଟଙ୍କା 20 ଟଙ୍କା ଏନ୍ତା ହଉଛେ।
ଆମେ ତ କିଲୋ 60 ବି ବିକୁଥିଲୁ, 50 ବି ହଉଥିଲା, ଏବେ କମିଗଲା ନା 40 ବୋଲୁଛନ୍, 30 ବି ବୋଲୁଛନ୍।
ପୋଷଉଛେ 30 ନା 40?
30 40 କାଁଟା ପୁଷାବା ବାବୁ, ନି ପୁଷାବାର୍।
ଜିଲ୍ଲାର ହାତୀ ଓ ତେଲ ନଦୀ ଅବବାହିକାରେ ଚାଷ ହେଉଥିବା ଆଖୁର ବେଶ୍ ଚାହିଦା ଥିଲା। ପୂର୍ବରୁ ଜୁନାଗଡ଼ଠାରେ ଥିବା ଚିନିକଳ ଆଖୁ ନେଉଥିବା ବେଳେ ପଡ଼ୋଶୀ ଛତିଶଗଡ଼କୁ ମଧ୍ୟ ରପ୍ତାନୀ ହେଉଥିଲା। ସେହିଭଳି ବଲାଙ୍ଗୀର ସ୍ଥିତ ବିଜୟାନନ୍ଦ ଚିନିକଳକୁ ମଧ୍ୟ ଆଖୁ ବିକ୍ରି ହେଉଥିଲା। କିନ୍ତୁ ଜୁନାଗଡ଼ ଆଖୁକଳ ବନ୍ଦ ହୋଇଥିବା ବେଳେ ବିଜୟାନନ୍ଦ ଚିନିକଳ ଅବସ୍ଥା ବି ଦେବାଳିଆ। ଚାଷୀଙ୍କ ପାଇଁ ବଜାର ବ୍ୟବସ୍ଥା ସଙ୍କୁଚିତ ହେବାରୁ ଆଉ ଅଧିକ ଜମିରେ ଆଖୁ ଚାଷ ନ କରି ଖାଲି ପରମ୍ପରା ପାଇଁ ଏକର କିମ୍ବା 2 ଏକର ଜମିରେ ଚାଷ କରୁଛନ୍ତି।
ଚାଷର ରେଟ୍ ନାଇଁ ମିଳିବାର୍, ଗୁଡ଼ 40 ଟଙ୍କା କିଲୋ ହଉଛେ ଆଜ୍ଞା। ଆମକେ ତ କିଛି ନାଇଁ ପୁଷାବାର୍, ଆମର୍ ଛୁଆ ପିଲାକୁ ପୁଷବାର୍ ଲାଗି ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ସରକାର କିଛି ଆମେ ଆଖୁ ଚାଷ କରବାର୍ ଲୋକକେ କିଛି ସାହାଯ୍ୟ ଦେବାନି କି ରୁଟ୍ ବେର୍ ବି ଦେବାନି।
କୌଣସି ଆଖପାଖରେ ହେଉ ବା ଏଇ ଜିଲ୍ଲାରେ କିଛି ଚିନି କଳ ନାହିଁ ଏବଂ ସେମାନେ ବହୁ ଦୂର ଦୂରାନ୍ତ ଯାଇକରି ଆଖୁକୁ ଯୋଗେଇକିରି ତାଙ୍କର ଉପଯୁକ୍ତ ମୂଲ୍ୟ ବା ସରକାରୀ ଧାର୍ଯ୍ୟ ମୂଲ୍ୟରେ ସେମାନେ ଯେ ପାଇପାରିବେ, ସେଭଳିଆ ମଧ୍ୟ ସେମାନଙ୍କର ସାହସ ଖଟୁନି।
ଜିଲ୍ଲାର ଆଖୁ ଚାଷୀଙ୍କ ପାଇଁ ସରକାର ଆଖି ବୁଜି ଦେଇଥିବା ବେଳେ ସ୍ଥାନୀୟ ଚାଷୀ କିନ୍ତୁ ପାରମ୍ପରିକ ପଦ୍ଧତିରେ ଗୁଡ଼ ଓ ଅନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଆଖୁ ଚାଷକୁ ବଞ୍ଚାଇ ରଖିଛନ୍ତି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।